ସ୍ୱାଗତ। ଆମେ ପୂର୍ବ କାଳାଂଶରେ ମୌଳିକ ବିଷୟରେ ପଢ଼ିଥିଲେ ନାଇଁ? ମୌଳିକ କେତେ ପ୍ରକାର ଆଉ ତାର ଯେଉଁ ଗୁଣ ଅନୁସାରେ ତାକୁ କେତେ ଭାଗରେ ଭେଦ କରାଯାଇଛି। ତାର ଗୁଣ ଅନୁସାରେ ତିନି ପ୍ରକାର ପଢ଼ିଥିଲେ, ଧାତୁ, ଅଧାତୁ ଆଉ ଉପଧାତୁ। ଆଜି ଦେଖିବା ମୌଳିକକୁ ଆମେ ସଂକ୍ଷିପ୍ତରେ ଲେଖିବା। ମୌଳିକ ଯେଉଁ ଆମେ ପଢ଼ିଥିଲେ କି ମୌଳିକକୁ କିଭଳି ଭାବରେ ସଂକ୍ଷିପ୍ତରେ ଲେଖିବା, ତାକୁ ଆମେ କ'ଣ କହିଥାଉ? ସାଧାରଣତଃ ମୌଳିକର ସମ୍ପୂର୍ଣ୍ଣ ନାମକୁ ଆମେ ପୂର୍ବରୁ ପଢ଼ିଥିଲେ, ମୌଳିକ କାହାକୁ କହନ୍ତି, ଆଉ ମୌଳିକର କେତେଟା ଉଦାହରଣ ମଧ୍ୟ ଦେଇଥିଲି। ମନେକର ଅମ୍ଳଜାନ, ନାଇଟ୍ରୋଜେନ, ଅକ୍ସିଜେନ, ଏଗୁଡ଼ା ସବୁ ଗୋଟେ ଗୋଟେ ଆମେ ମୌଳିକ ପଢ଼ିଥିଲେ। ଏଇ ଯେଉଁ ମୌଳିକକୁ ସଂକ୍ଷିପ୍ତରେ ଆମେ ଲେଖିଥାଉ, ତାକୁ ଆମେ କ'ଣ କହିଥାଉ? ପ୍ରତୀକ ବା ପ୍ରତୀକ ବ୍ୟବହାର କରିକି ମୌଳିକକୁ ଲେଖିଥାଉ। ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ସଂକ୍ଷିପ୍ତରେ ଯେଉଁଟା ବ୍ୟବହାର କରାଯାଏ, ତାକୁ ଆମେ ପ୍ରତୀକ କହୁ। ଏକ୍ଜାମ୍ପଲ ହେଉଛି ବୋରନ। ବୋରନକୁ ଇଂରାଜୀ ଅକ୍ଷର ବି ବୋଲି ଲେଖିଥାଉ। ସେମିତି ଯବକ୍ଷାରଜାନ, ତାକୁ ନାଇଟ୍ରୋଜେନ ବା ଏନ୍ ବୋଲି କହିଥାଉ। କାର୍ବନ ସି, ଅମ୍ଳଜାନ ଅକ୍ସିଜେନ ତାକୁ କହିଥାଉ, ତାକୁ ସଂକେତରେ କ'ଣ ଲେଖିଥାଉ ବା ପ୍ରତୀକରେ ଓ। ସେମିତି କ୍ଲୋରିନ ଏଫ୍। ଆଉ କେତେଟା ଅଛି ଦି ଅକ୍ଷର, ମନେକର କ୍ଲୋରିନ। କ୍ଲୋରିନରେ ଫାଷ୍ଟ କ'ଣ ଆସିବ? ଆମେ ଇଂରାଜୀ ଅକ୍ଷର ବ୍ୟବହାର କଲେ ନା, boron B, nitrogen N, oxygen O, ଏମିତି ବ୍ୟବହାର କରୁଛେ। ଯଦି କ୍ଲୋରିନ ଆସିବ, ସେଠି ବି ଫାଷ୍ଟ କ'ଣ ଆସିବ? ସି। କିନ୍ତୁ ସେଠି ଆମର ଦିଟା ଅକ୍ଷର ବ୍ୟବହାର କରାଯାଏ। କେମିତି ନା କ୍ଲୋରିନ କହିଲା ବେଳକୁ Cl। ଏଠି ଆମର ଯଦି ସି ବ୍ୟବହାର କରିବା, ଏଠି ମଧ୍ୟ ସି ବ୍ୟବହାର କରିବା। ତେଣୁ ଏଇଟାକୁ ଫାଷ୍ଟ ଅକ୍ଷର, ଏଠି କାର୍ବନ ବ୍ୟବହାର କରୁଥିଲେ ସି, ଏଠି ଆମେ କ'ଣ କରିବା? ଦିଟା ଲେଟର ବ୍ୟବହାର କରିବା, ଯୋଉଟାକୁ ଆମେ Cl ବୋଲି ଲେଖିଥାଉ। କିନ୍ତୁ ଏଇ ଏଲ୍ ଟା ସ୍ମଲ୍ ଲେଟର ବ୍ୟବହାର କରିବ। ଫାଷ୍ଟଟାକୁ କ'ଣ ସବୁବେଳେ କ୍ୟାପିଟାଲ ଲେଟର ଲେଖିବ। ଆଉ କେତେଟି ଅଛି ମୌଳିକ, ମନେକର ପୋଟାସିୟମ। ପୋଟାସିୟମର ଲାଟିନ ନାମ ହେଉଛି କାଲିୟମ। ପୋଟାସିୟମ କୁ ଲାଟିନ ନାମ ହେଉଛି କ'ଣ? କାଲିୟମ। ବା ତାକୁ ଆମେ କେ ବୋଲି ପୋଟାସିୟମକୁ ଲେଖିଥାଉ, କିନ୍ତୁ ଆମେ ସେଠି ଆଉ ପି ବ୍ୟବହାର କରିବା ନାହିଁ। କେତୋଟି ମୌଳିକ ଅଛି, ତାର ଲାଟିନ ନାମ ମଧ୍ୟ ଆମେ ବ୍ୟବହାର କରିଥାଉ। ତ ମୌଳିକର ଯୋଉ ନାମକରଣ କରାଯାଇଛି କେତେକ ସ୍ଥାନରୁ ବା ତାର ଯୋଉ ନାଁ ଅନୁସାରେ, ବୈଜ୍ଞାନିକ ଯୋଉ ନାଁ ଦେଇଛନ୍ତି ସେଇ ଅନୁସାରେ ତାର କ'ଣ କରାଯାଇଥାଏ? ପ୍ରତୀକ ବ୍ୟବହାର କରାଯାଇଥାଏ। ସେମିତି ସୁନାର ଅରମ, ତାକୁ AU ବୋଲି ଆମେ ବ୍ୟବହାର କରିଥାଉ। ରୂପାର ଆର୍ଜେଣ୍ଟମ, ତାକୁ Ag ବୋଲି ଆମେ ବ୍ୟବହାର କରିଥାଉ। ଏଇଭଳି ଭାବରେ ଆମେ ମୌଳିକକୁ ପ୍ରତୀକ ସାହାଯ୍ୟରେ ଲେଖିଥାଉ। ଆଉ ଗୋଟେ କଥା ମୁଁ କହିଥିଲି, ପଦାର୍ଥକୁ ଆମେ ତିନି ଭାଗରେ ଭାଗ କରିଥିଲେ, ମୌଳିକ, ଯୌଗିକ ଆଉ ମିଶ୍ରଣ। ଆମେ ମୌଳିକ ସମ୍ବନ୍ଧରେ ପୂର୍ବ କ୍ଲାସରେ ପଢିଥିଲେ, ଆଉ କେବଳ ପ୍ରତୀକଟା କହିନଥିଲି ନାଇଁ? ପ୍ରତୀକ ଏବେ ବୁଝିହେଲା। ଏବେ ଦେଖିବା ଯୌଗିକ ପଦାର୍ଥ କ'ଣ। ଦେଖ, ଏଇ ଯୋଉ ମୌଳିକ ଆମେ ଦେଖିଲେ ଯେ ମୌଳିକକୁ ଭାଙ୍ଗିଲେ ଆମର କ'ଣ ମିଳେ ବା ମୌଳିକର କ୍ଷୁଦ୍ରତମ କଣିକାକୁ କଣ କହୁ? ପରମାଣୁ। କିନ୍ତୁ କେତେକ ମୌଳିକ ମିଶିକି ଗୋଟେ ଯୌଗିକ ସୃଷ୍ଟି କରିଥାନ୍ତି, ଦୁଇ ବା ତତୋଧିକ ମୌଳିକ ମିଶିକି। ସାଧାରଣତଃ ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଗୋଟେ ନୂତନ ଜିନିଷ ସୃଷ୍ଟି କରନ୍ତି, ଯାହାକୁ ଆମେ ଯୌଗିକ ପଦାର୍ଥ ବୋଲି କହିଥାଉ। ଏକ୍ଜାମ୍ପଲ, ଖାଇବା ଲୁଣ, ଜଳ, ଚିନି, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଯୌଗିକ। ସେମିତି ଯୌଗିକର, କିନ୍ତୁ ଯୌଗିକର କ୍ଷୁଦ୍ରତମ କଣିକାକୁ ସାଧାରଣତଃ ଆମେ କ'ଣ କହିଥାଉ? ଅଣୁ। ଯେମିତି ମୌଳିକର କ୍ଷୁଦ୍ରତମ କଣିକାକୁ ଆମେ କହିଲେ ପରମାଣୁ, ସେମିତି ଯୌଗିକର କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହିଥାଉ? ଅଣୁ। ଅଣୁକୁ ଭାଙ୍ଗିଲେ ଆମକୁ ପରମାଣୁ ମିଳେ। ଅର୍ଥାତ୍ ଅଣୁକୁ ଆମେ ଅଣୁ କହିଲେ ମନେକର ଏକାଧିକ ପଢିଲେଣି, ଦୁଇ ବା ତତୋଧିକ ମୌଳିକ। ଏଠି ଦେଖ, ଖାଇବା ଲୁଣ, ଖାଇବା ଲୁଣର ସଂକେତ ହେଉଛି NaCl। ସଂକେତ ପୁଣି କ'ଣ? ଏଠି ଯେମିତି ପ୍ରତୀକ ବ୍ୟବହାର କଲେ B, nitrogen N, ସେମିତି ବା ମୌଳିକକୁ କ୍ଷୁଦ୍ର ତାର ଯୋଉ ସଂକ୍ଷିପ୍ତରେ ଆମେ କ'ଣ କରିଥାଉ? ପ୍ରତୀକ ବ୍ୟବହାର କରିଥାଉ। ସେମିତି ଯୌଗିକରୁ ସଂକ୍ଷେପରେ ଆମେ କ'ଣ ବ୍ୟବହାର କରୁ? ସଂକେତ। ଯେମିତି ସୋଡିୟମ କ୍ଲୋରାଇଡ୍, ଲୁଣର ନାଁ କ'ଣ? ରାସାୟନିକ ନାମ ସୋଡିୟମ କ୍ଲୋରାଇଡ୍। ଏଠି ଦିଟା ପରମାଣୁ ବ୍ୟବହାର କରାଗଲା, ଗୋଟେ ସୋଡିୟମ ପରମାଣୁ ଆଉ ଗୋଟେ କ୍ଲୋରିନ ପରମାଣୁ। ତାମାନେ କ'ଣ ହେଲା? ଦିଟା ମୌଳିକ ମିଶିକି ସେମାନେ ପରସ୍ପର ଭିତରେ ଗୋଟେ ନୂତନ ପଦାର୍ଥ ଉତ୍ପନ୍ନ କଲେ, ଯାହାକୁ ଆମେ କ'ଣ କହିଲେ? ଯୌଗିକ ପଦାର୍ଥ। ସେମିତି ଜଳ, ଜଳର ସଂକେତ ହେଉଛି H2O। ଅର୍ଥାତ୍ ଏଠି ହାଇଡ୍ରୋଜେନର ପରିମାଣ ଦିଟା ରହିଲା ବେଳକୁ ଅକ୍ସିଜେନ ପରିମାଣ କ'ଣ? ଗୋଟେ। ଏମାନଙ୍କ ମଧ୍ୟରେ ରାସାୟନିକ ସେମିତି ଚିନି, ଚିନିର ସଂକେତ ହେଉଛି C12H22O11। ଅର୍ଥାତ୍ କାର୍ବନ 12ଟା, କାର୍ବନ ପରମାଣୁ 12ଟା, ହାଇଡ୍ରୋଜେନ 22ଟା, ଅକ୍ସିଜେନ 11ଟା। ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି କଣ ସୃଷ୍ଟି ହୁଏ? ଚିନି। ବୁଝିଲା? ତାହେଲେ ଆମେ ଯୌଗିକ ପଦାର୍ଥ କଣ ବୁଝିପାରିଲେ? କେତେ ଗୁଡ଼ିଏ ମୌଳିକ ପଦାର୍ଥ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଗୋଟେ ନୂଆ ପଦାର୍ଥ ସୃଷ୍ଟି କରନ୍ତି। ଆଉ ଏମାନଙ୍କୁ ଭାଙ୍ଗିଲେ, ଏ ଯୋଉ ଯୌଗିକଟାକୁ ଆମେ ଯଦି ଭାଙ୍ଗିବା, ମନେକର ସୋଡିୟମ କ୍ଲୋରାଇଡକୁ ବିଦ୍ୟୁତ ବିଶ୍ଳେଷଣ କରିବା, ତାହେଲେ ଆମର ସେଠି କଣ ମିଳିବ? ସୋଡିୟମ ପରମାଣୁ ମିଳିବ, କ୍ଲୋରିନ ପରମାଣୁ ମଧ୍ୟ ଆମକୁ ମିଳିବ। ସେମିତି ଜଳଟା ସେମିତି କଣ ମିଳିବ? ହାଇଡ୍ରୋଜେନ ମିଳିବ ଆଉ ଅକ୍ସିଜେନ ମିଳିବ। ସେମିତି ଲବଣ ଆକାର ସଂକେତ ହାଇଡ୍ରୋକ୍ଲୋରାଇଡ ଏସିଡ ବୋଲି ଆମେ ତାକୁ କହିଥାଉ। କଣ କହିଥାଉ? ହାଇଡ୍ରୋକ୍ଲୋରାଇଡ ଏସିଡ। ଦେଖ, ଏଠି ହାଇଡ୍ରୋଜେନ ଗୋଟେ ପରମାଣୁ ଆଉ କ୍ଲୋରିନ ଗୋଟେ ପରମାଣୁ ଥାଏ। ସେମିତି ଗନ୍ଧକ ଅମ୍ଳ, ଗନ୍ଧକ ଅମ୍ଳକୁ ସଲଫୁରିକ ଏସିଡ ବୋଲି କହିଥାଉ ବା H2SO4 ବୋଲି ଆମେ ସଂକେତରେ ଲେଖିଥାଉ। ତାମାନେ ଏଠି ହାଇଡ୍ରୋଜେନ ପରମାଣୁ ଦିଟା, ସଲଫର ଗୋଟେ, ଅକ୍ସିଜେନ ପରମାଣୁ ଚାରିଟା ଥାଏ। ବୁଝିଲା? ଏଇଭଳି ଭାବରେ ଏଠି କଣ ହେଲା? ଦୁଇରୁ ଅଧିକ, ଏଠି ଦିଟା ପରମାଣୁ, ଏଠି ମଧ୍ୟ ଦିଟା, ଏଠି ଦିଟାରୁ ଅଧିକ। ବୁଝିଲା? ଏକୁ ନେଇକି ଆମର କଣ ସୃଷ୍ଟି ହୁଏ? ଯୌଗିକ ପଦାର୍ଥ। କ୍ଲିୟର? ତାପରେ ଆସିଲା କେତେକ ମୌଳିକ ଆଉ ଯୌଗିକ ସବୁକୁ ମିଶେଇକି ପୁଣି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ମିଶ୍ରଣ ପଦାର୍ଥ ବୋଲି କହିଥାଉ। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ବା ଉଭୟ ଯୌଗିକ ଏକ ନିର୍ଦ୍ଦିଷ୍ଟ ବା କୌଣସି ଅନୁପାତରେ ମିଶି କରିଥାଏ, ତାକୁ ଆମେ ମିଶ୍ରଣ କହୁ। ଆଉ ଗୋଟେ କଥା ଦେଖ, ଯୌଗିକ ପଦାର୍ଥରେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ଥାଏ, କିନ୍ତୁ ମୌଳିକ ପଦାର୍ଥରେ ନିର୍ଦ୍ଦିଷ୍ଟ ଅନୁପାତ ସେମିତି ନଥାଏ। ଯୌଗିକ ପଦାର୍ଥରେ ଯୋଉ ମୌଳିକ ଗୁଡାକ ମିଶିଥାନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ, କିନ୍ତୁ ମିଶ୍ରଣରେ ସେମିତି ନଥାଏ। ଏକ୍ଜାମ୍ପଲ, ଚିନି ପାଣି। ଚିନି ପାଣି କଲେ ତମେ ଚିନି ମିଶାଉଛ, ଜଳ ମିଶାଉଛ। ତମେ ଯଦି କମ ମିଠା ଖାଇବ, ଅଳ୍ପ ଚିନି ପକେଇବ, ଅଧିକ ମିଠା ଖାଇଲେ ଅଧିକ ଚିନି ପକେଇବ। ତାହେଲେ ସେଠି ଆମେ କଣ କରିବା? ସେଠି ନିର୍ଦ୍ଦିଷ୍ଟ ଅନୁପାତ ନଥାଏ, କିନ୍ତୁ ଗୋଟେ ସେଠି ତା ଅର୍ଥ ସେଠି କଣ ମିଶି ପାରିବ? ଚିନି ହଉଛି ଗୋଟେ ଯୌଗିକ, ପାଣି ବି ଗୋଟେ ଯୌଗିକ। ଚିନି କହିଲେ H2, ପାଣି କହିଲେ କଣ? ଏ ଭୁଲ କହିଲି, ଚିନି ହଉଛି କୋଉଟା? C12H22O11। ଆଉ ଜଳ କହିଲେ ଯୋଉ H2 ବନଉଛ, ତମେ ସେଠି କଣ ନେଲ? ଯୌଗିକ ନେଲ। ଏଠି ଦିଟା ଯୌଗିକ ମିଶିକି ଗୋଟେ କଣ ସୃଷ୍ଟି ହଉଛି? ମିଶ୍ରଣ। ସେମିତି ବାୟୁ, ବାୟୁରେ ବିଭିନ୍ନ ପ୍ରକାର ଗ୍ୟାସୀୟ, ସେମିତି ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଉ କଣ ଧୂଳିକଣା, ଏଗୁଡ଼ା ସବୁ ମିଶିକି କଣ ହେଇଥାଏ? ବାୟୁ। ଏଇଟା ଗୋଟେ ମିଶ୍ରଣ। ଦ୍ରବଣ ମଧ୍ୟ ଏକ ମିଶ୍ରଣ। ଦ୍ରବଣ କହିଲେ ଚିନି ପାଣି। ଚିନି ପାଣି ହଉଛି ଗୋଟେ କଣ? ଦ୍ରବଣ, ଯୋଉଟା ସମଜାତୀୟ ପଦାର୍ଥ, ମାନେ ମିଶି ପାରୁଥିବ। ଚିନି ପାଣିର ଅଣୁ ସାଙ୍ଗରେ କଣ ହଉଥିବ? ମିଶି ପାରୁଥିବ। ତାକୁ ଆମେ କଣ କହିଥାଉ? ଦ୍ରବଣ। ତା ଭିତରେ ଦ୍ରବ ପ୍ଲସ ଦ୍ରାବକ ମିଶିକି ହଉଛି ଦ୍ରବଣ। ଏଇ ଦ୍ରବଣ ହଉଛି ଗୋଟେ କଣ? ମିଶ୍ରଣ। ବୁଝିହେଲା? ତାହେଲେ ଦେଖିବା ଆମେ ମୌଳିକ ଆଉ ଯୌଗିକ ଦିଟା ଯାକ ମିଶିକି କିଭଳି ଭାବରେ ମିଶ୍ରଣ ସୃଷ୍ଟି ହେଲା। ତୁମେ ଆଜି ଘରେ ଯାଇକି ଯେତେକ ମୌଳିକର ପ୍ରତୀକ ତୁମ ବହିରେ ଅଛି, ମୌଳିକର ପ୍ରତୀକ ଆଉ ତାର ନାଁ ମନେ ରଖିବ। ସେମିତି ଯୌଗିକର ପ୍ରତୀକ, ଯୌଗିକର ନାମ ଆଉ ତାର ସଂକେତ ଯେତେ ଗୁଡ଼ାଏ ଅଛି ସବୁତକ ମନେ ରଖିବ। ମନେ ରଖିକି ନେକ୍ସଟ କ୍ଲାସରେ ପଚାରିଲେ।